Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜି ଆମେ ଏଇଟା ହେଉଛି ତମର ମ୍ୟାଥର ସେକେଣ୍ଡ କ୍ଲାସ୍। ଆଜି ଆମେ ଏଇ କ୍ଲାସରେ ଡିସ୍କସନ୍ କରିବା ତମର ଯେତେ ସବୁ types of number related, okay? ତ ଅଲରେଡି ତମର ମ୍ୟାଥର ଗୋଟେ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ଆମେ ସବୁ ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଫେସ୍ ଭ୍ୟାଲ୍ୟୁ କ'ଣ, ତମର international number system, Indian number system, ସେ ରିଗାର୍ଡିଂଲି ସବୁ କମ୍ପ୍ଲିଟ୍ ଡିସ୍କସନ୍ କରିଛୁ। ଯୋଉମାନେ ବି ସେ ଭିଡ଼ିଓକୁ ଦେଖିନ, ଫାର୍ଷ୍ଟ ଯାଇକି ତାକୁ ଦେଖିଦିଅ, ଯାହାଫଳରେ କ'ଣ ନା ତମର ଗୋଟେ ପୁରା ବେସ୍ରୁ ଷ୍ଟ୍ରଙ୍ଗ ହେଇକି ଧୀରେ ଧୀରେ ଉପରକୁ ଯିବ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଥିଙ୍ଗ, ତମର ଯେତିକି ସବୁ ମ୍ୟାଥର ଓଟେଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ସବୁର ଟୋଟାଲ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ବି ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି, ତାକୁ ଯାଇକି ବି ଦେଖିଦବ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ'ଣ ଅଛି ଆମର ଟପିକ୍ ଥିଲା ଟାଇପ୍ସ ଅଫ୍ ନମ୍ବର୍ସ। ତ ଦେଖ, there are various types of number. ସବୁଗୁଡ଼ା ଫଲୋଇଂ ଯେତିକି ସବୁ ଟାଇପ୍ସ ଅଫ୍ ନମ୍ବର ଅଛି, ସବୁଗୁଡ଼ାକୁ ସମସ୍ତେ ମନେ ରଖିବ। ଏଗୁଡ଼ା ହଉଛି ସବୁ ବେସ୍ ଜିନିଷ। ଏଥିରେ କ'ଣ ନା ତମର ଏଗୁଡ଼ାକୁ ଯଦି ମନେ ନ ରଖିବ ନା, ଇନ୍ ଫର୍ଦର ତମକୁ ଯାହା ପ୍ରୋବ୍ଲେମ ସଲ୍ଭ କରିବାରେ ବହୁତ ଡିଫିକଲ୍ଟିଜ ଫେସ୍ କରିବାକୁ ହବ। ତ ଫାର୍ଷ୍ଟ କ'ଣ ଅଛି ଦେଖ, ନମ୍ବର ସିଷ୍ଟମରେ ଫାର୍ଷ୍ଟ ଅଛି ତମର କ'ଣ ନା ନେଚୁରାଲ ନମ୍ବର। ନେଚୁରାଲ ନମ୍ବର କହିଲେ କ'ଣ? All counting numbers are called natural number and they start from 1. ତମର ଯୋଉ କାଉଣ୍ଟିଂ ନମ୍ବର ଯୋଉଗୁଡ଼ା ତମେ ଗଣୁଛ, ଗଣନ ସଂଖ୍ୟା ଗୁଡ଼ା, ସେଥିରେ କ'ଣ ତାର ଷ୍ଟାର୍ଟିଂ ଯୋଉଟା 1 ରୁ ହେଇଥାଏ, ସେଇଟା 1, 2, 1 onwards infinity ପର୍ଯ୍ୟନ୍ତ ଯୋଉଗୁଡ଼ା ଥାଏ ସବୁ, 1 ଟୁ ଇନଫିନିଟି ପର୍ଯ୍ୟନ୍ତ ତମର କ'ଣ ନା these numbers are known as your କ'ଣ ନା ନେଚୁରାଲ ନମ୍ବର। ୟାକୁ କୋଉ ସିମ୍ବଲରେ ଡିନୋଟ କରାଯାଇଥାଏ? ୟାକୁ ତମର N, correct? Natural number starting letter N ଅଛି, ତ ୟାକୁ ନେଚୁରାଲ ନମ୍ବରକୁ ଆମେ ଡିନୋଟ କରିଥାଉ N ରେ। ତ କ'ଣ ହେଇଗଲା ଏକ୍ସାମ୍ପଲ ତମର 1, 2, 3, 4। ଏବେ ହିଁ କହିଲି, 1 ରୁ ଷ୍ଟାର୍ଟ କରିକି ଇନଫାନାଇଟ୍ ଯାଇ ପର୍ଯ୍ୟନ୍ତ ଯେତିକି ସବୁ ନମ୍ବର ରହିଲା, all they are belongs to your natural number. And remember, this is most important. ଯୋଉଗୁଡାକ ବି ତଳେ ଷ୍ଟାର ମାର୍କ ଦେଇକି ରଖିଛି, ସେଗୁଡାକୁ ସବୁ ମାନେ ସର୍ଟ କ୍ୱେଶ୍ଚନ ଟାଇପର, ମାନେ MCQ ରେ ଯଦି ଆସେ ତମର ଏଇ ଟାଇପର ହିଁ କ୍ୱେଶ୍ଚନ ଆସିବ। ତ କ'ଣ ଅଛି ଦେଖ, zero is not a natural number. ଏବେ ହିଁ କହିଲି, ତମର ଯୋଉ କାଉଣ୍ଟିଂ ନମ୍ବରଟା ଷ୍ଟାର୍ଟିଂ କୋଉଥିରେ ହୋଇଥାଏ? 1 ରୁ। ତେଣୁକିନା ତମର କ'ଣ ନା ଜିରୋ ସେଥିରେ ଇନକ୍ଲୁଡେଡ ଯାଏନି। ବହୁତ ଥର ପିଲା କ'ଣ କରନ୍ତି ନା ଜିରୋକୁ ବି ଇନକ୍ଲୁଡ କରିଦିଅନ୍ତି ତମର କୋଉଥିରେ ନା ନେଚୁରାଲ ନମ୍ବରରେ। ମନେ ରଖିଥାଉ ଯେ zero is not a natural number. Now moving to next. Next କ'ଣ ଅଛି ନା ତମର ହୋଲ ନମ୍ବର। ସେକେଣ୍ଡ ନମ୍ବର ଆସିଲା ତମର ହୋଲ ନମ୍ବର। କ'ଣ ନା all natural number including zero is called whole number. ଯଦି ତମର ନେଚୁରାଲ ନମ୍ବର ସହିତ ମୁଁ ଜିରୋଟାକୁ ବି ଆଡ କରିଦିଏ, ତେବେ ତାକୁ ଆମେ କ'ଣ କହିଥାଉ ନା ହୋଲ ନମ୍ବର। ହୋଲ ନମ୍ବରକୁ କୋଉଥିରେ ଡିନୋଟ କରାଯାଇଥାଏ? ହୋଲ ନମ୍ବରକୁ ତମର ଡିନୋଟ କରାଯାଇଥାଏ W ରେ। ବୁଝା ପଡିଲା? ନେଚୁରାଲ ନମ୍ବର ସହିତ ଯେତେବେଳେ ମୁଁ ଜିରୋ ଆଡ କରିଦେବି, ମାନେ ଜିରୋଟାକୁ ବି ସେଥିରେ ଇନକ୍ଲୁଡ କରିଦେବି, ତ ସେଇଟା କ'ଣ ହେଇଗଲା? Then this number system will become କ'ଣ ହେଇଗଲା ନା ହୋଲ ନମ୍ବର। ବୁଝା ପଡିଲା? ଏବେ ତ ହୋଲ ନମ୍ବର ଏକ୍ସାମ୍ପଲ କ'ଣ ହେଇଗଲା? 0, 1, 2, 3 up to infinite ଯାଏଁ ଯେତିକି ସବୁ ରହିଲା, they are whole number. ଏବେ କ'ଣ ନା ହୋଲ ନମ୍ବର କିଛି ଅପରେସନ୍ସ ରିଗାର୍ଡିଂ ଡିସ୍କସନ କରିବା। ତ ଫାର୍ଷ୍ଟ କ'ଣ, ଯଦି ଦିଟା ନମ୍ବର ଏ ଆଉ ବି ଯଦି ସେମାନେ ହୋଲ ନମ୍ବରର ଏଲିମେଣ୍ଟ ହେଇଥାନ୍ତି, ଯଦି ମୁଁ ଏ ପ୍ଲସ୍ ବି କୁ ଆଡ କଲେ ଯେତିକି ପାଇବି, ସପୋଜ ଏଟା ସି ପାଇଲି, ତ କ'ଣ ନା ବି ପ୍ଲସ୍ ଏ କୁ ବି ଆଡ କଲେ ମୁଁ ସି ହିଁ ପାଇବି। ବୁଝା ପଡିଲା ନା ସମସ୍ତଙ୍କୁ? ଏକ୍ସାମ୍ପଲ ନେଇକି ବୁଝିବା। ତ କ'ଣ ଦେଖ, ତମର ହୋଲ ନମ୍ବରରେ କୋଉଗୁଡ଼ା ଯାଉଛି ଜିରୋରୁ ଷ୍ଟାର୍ଟ କରିକି। ସପୋଜ ମୁଁ ନେଲି ଏ ଇକ୍ୱାଲ୍ସ ଟୁ 5 ଆଉ ବି ଇକ୍ୱାଲ୍ସ ଟୁ ମୁଁ ତମ ନେଲି 3, କରେକ୍ଟ? ତ ଦେଖ, ଏ ପ୍ଲସ୍ ବି କଲା କ'ଣ କେତେ ଆସିଲା ତମର? 8, which is equals to b plus a କଲେ ବି ତମର 8 ଆସିଲା। ତ ଏଇଟା ଅଛି ତମର କ'ଣ ନା ଫର୍ଷ୍ଟ ଅପରେସନଟା ଦିଆହେଇଛି। ବସ୍, ମୁଁ ଏଟାକୁ ଆଉ ଗୋଟେ ଏକ୍ସାମ୍ପଲ ବୁଝେଇଲି, ତମର ଏଠି ଲେଖି ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, ସେଇଟା ବି ସେ ସେମ୍ ଥିଙ୍ଗ ହିଁ। ବୁଝା ପଡିଲା ନା ସମସ୍ତଙ୍କୁ? ଏବେ ଆସିଲା ସବଷ୍ଟ୍ରାକ୍ସନ ପାଖକୁ। ସବଷ୍ଟ୍ରାକ୍ସନ ଏ ବି ଆମର ସେମ୍ ନେବା। ଚାଲ ଏବେ ଫାଇଣ୍ଡ କରିବା। A minus b ତମର କେତେ ଆସିଲା? 5 minus 3, which is equals to 2, but b minus a କଲେ କେତେ ଆସୁଛି? 3 minus 5, which is equals to କ'ଣ ନା minus 2. Therefore କ'ଣ ନା a minus b is not equals to b minus a. ବୁଝା ପଡିଲା ନା ସମସ୍ତଙ୍କୁ? ଚାଲ, ନେକ୍ସଟ କ'ଣ ଅଛି ନା ନେକ୍ସଟ ଆସିଗଲା ତମର ଆଡିସନ ହେଲା, ସବଷ୍ଟ୍ରାକ୍ସନ, ନେକ୍ସଟ ଆସିଲା ତମର ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ ରେ କ'ଣ ଅଛି? ସେଇ ଏ ବି ଏକ୍ସାମ୍ପଲ ନେଇକି ଏଠି ଇଫ ଏଠି ଆଉ ଗୋଟେ ଏନଦର ଏକ୍ସାମ୍ପଲ ଦେଇଛି ତମର ସ୍ଲାଇଡରେ, ସେଗୁଡ଼ା ସବୁ ତମକୁ ଯାହା ବି ସବୁ PDF ସବୁ ଅଛି, ଏହାର ଏଜ୍ it is ତମକୁ ଆମ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ବି ମୁଁ ତମମାନଙ୍କୁ ଡେସ୍କ୍ରିପସନରେ ପିନ୍ କରିଦେଇଛି, ଯାଇକି ଯୋଉମାନେ ବି ଜଏନ୍ କରିନ ଜଏନ୍ କରିନବ। ତ ଯାହାଫଳରେ କ'ଣ ତମକୁ PDF ର କୌଣସି ଆଉ ପ୍ରୋବ୍ଲେମ୍ସ ରହିବନି। ବୁଝା ପଡ଼ିଲା? ଏବେ ଚାଲ ଥାର୍ଡ ଅପରେସନ ଡିସ୍କସନ କରିବା। ଥାର୍ଡ ଅପରେସନ କ'ଣ ଅଛି? A into B equals to B into A. A ମୋର କେତେ ଅଛି? 5। B କେତେ ଅଛି? A B ବାହାର କଲେ କେତେ ଆସିଲା ତମର? 15। ସିମିଲାରଲି BA ତମର କେତେ ଆସିଗଲା? 15। ତ କଣ ହେଇଗଲା? So A into B equals to B into A for all number which are belongs to କଣ ନା whole number କୁ ଯେତେ ବି ସାରା ନମ୍ବର ବିଲଙ୍ଗ କରୁଛନ୍ତି ସେଗୁଡାରୁ ଯଦି ମୁଁ A into B ବାହାର କରେ, then it will be equal to B into A. ବୁଝା ପଡିଲା ସମସ୍ତଙ୍କୁ? ଚାଲ ନେକ୍ସଟ କଣ ଅଛି ତମର? ନେକ୍ସଟ ଅପରେସନ ତମର ହେଇଗଲା ଆଡିସନ ହେଇଗଲା, ସବଷ୍ଟ୍ରାକ୍ସନ ହେଇଗଲା, ମଲ୍ଟିପ୍ଲିକେସନ ହେଇଗଲା। ଏବେ ଆସିଲା ତମର କଣ ନା ଡିଭିଜନ। ଡିଭିଜନ କରେ ଦେଖ, ଏଥିରେ ଏଇ ଏକ୍ସାମ୍ପଲଟା ବୁଝେଇ ଦଉଛି। ଧରାଯାଉ ତମର A ର ଭ୍ୟାଲୁ ଦେଇ ଦେଇଛି ତମକୁ 100, B ର ଭ୍ୟାଲୁ ଦେଇ ଦେଇଛି 10, କରେକ୍ଟ? ମୁଁ ଯଦି A by B find କରେ ତ କେତେ ହେଇଗଲା ତମର? 100 divided by 10, which is equals to 10. But if I find B by A, then it will become 10 by 100. 0 to 0 cancel ହେଲା, this will become 0.1. So A by B is not equals to B by A. ବୁଝା ପଡ଼ିଲା ନା ସମସ୍ତଙ୍କୁ? When A B belongs to your whole number. ବୁଝା ପଡ଼ିଲା? ନେଚୁରାଲ ନମ୍ବର କାହାକୁ କୁହାଗଲା ଏବଂ whole number. Now moving to next number. Next ଅଛି କଣ ନା ତମର ଇଣ୍ଟିଜର୍ସ। ଇଣ୍ଟିଜର କାହାକୁ କୁହାଯାଇଥାଏ? Integer are integer, all positive and negative whole number are called as integer. ତମର ଧରାଯାଉ ତମର ଏଇଟା ନମ୍ବର ଲାଇନଟେ ହେଲା, ଏଥିରେ ହେଇଗଲା 0 1 2 3 4 ଅପ୍ ଟୁ ଏପଟେ ଚାଲିଲା, ଆଉ ଏପଟେ ଆସିଲା ତମର କଣ ନା -1 -2 -3, କରେକ୍ଟ? ତ ତମର କଣ 1 ରୁ ଅନୱାର୍ଡସ କୁ ଆମେ କଣ କହିଲୁ, ରିକଲ କରିଦେବା ଜଲ୍ଦି ସେ। ତ କଣ ନା 1 ରୁ ଅନୱାର୍ଡସ ହେଲା ତମର ନେଚୁରାଲ ନମ୍ବର। 0 କୁ ଯେତେବେଳେ ଆମେ ଇନକ୍ଲୁଡ କଲୁ, this will become whole number. ଯେତେବେଳେ ପଜିଟିଭ ପୁରା ନମ୍ବର ଲାଇନଟାକୁ ଯେତେବେଳେ ପଜିଟିଭ ଏଣ୍ଡ ନେଗେଟିଭ ଇଣ୍ଟିଜର କୁ ଆମେ ତାକୁ, sorry, positive and negative whole number କୁ ଆମେ ନେଇଥାଉ, ତାକୁ ଆମର କଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଆମର ଇଣ୍ଟିଜର୍ସ। ବୁଝା ପଡିଲା ନା? ଏଇଟା ଦେଖ, ସେ କଣ ଲେଖା ହେଇଛି ଦେଖ। Next, 0 is neither positive nor negative. ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ ଚାଲ, ଏବେ କଣ ଷ୍ଟଡି କରିବା ନା ଆମେ operations, operation of addition, subtraction, multiplication and division with integers. ଆମର ଯେମିତି ହୋଲ ନମ୍ବର ସହିତ ସବୁ ଅପରେସନ କରିଥିଲୁ, ଏବେ ସେ ଅପରେସନ ହିଁ କରିବା ଆମର କାହା ସହିତ ନା ଇଣ୍ଟିଜର ସହିତ। ତ ଫାର୍ଷ୍ଟ କଣ ଆସିଲା? ଫାର୍ଷ୍ଟ ଆସିଲା ତମର ଆଡିସନ। ଆଡିସନ କଣ ଅଛି? For any two integers a and b, a plus b ର ଭ୍ୟାଲୁ ଯେତିକି ହବ ତମର b plus a ର ଭ୍ୟାଲୁ ବି ସେତିକି ହବ। ଏକ୍ସାମ୍ପଲ ଦେଖିବା, ତମର a ର ଭ୍ୟାଲୁ ଦେଇଛି 5, b ର ଭ୍ୟାଲୁ ଦେଇଛି -7। ଯଦି ମୁଁ ସେ ଦିଟାକୁ ଆଡ କଲେ ତାଙ୍କର ଭ୍ୟାଲୁ କେତେ ଆସିଲା? -2, କରେକ୍ଟ? ସିମିଲାରଲି ମୁଁ ଯଦି ଆଡ କରେ -7 plus 5, then it will also give -2. ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ଏଇଟା ହେଇଗଲା ତମର କଣ ନା addition property, addition operation. Next କଣ? ନେକ୍ସଟ ଆସିଲା ତମର ସବଷ୍ଟ୍ରାକ୍ସନ। ସବଷ୍ଟ୍ରାକ୍ସନ କେସରେ କଣ? A minus B is not equals to B minus A. A ଆଉ B ଯଦି ଦିଟା ଇଣ୍ଟିଜର ହୁଅନ୍ତି ଆଉ ସେଗୁଡାରେ ଯଦି ମୁଁ ସବଷ୍ଟ୍ରାକ୍ସନ କରେ, A minus B will be not equals with B minus A. ବୁଝା ପଡିଲା? Now moving to third operation. Third operation କଣ ଅଛି ନା multiplication. Multiplication ବି ସେଇ ସେମ୍ ରହିବ, A minus B ର ଭ୍ୟାଲୁ ଯାହା ଆସିବ, B minus A ର ଭ୍ୟାଲୁ ବି ତାହା ଆସିବ। ଏକ୍ସାମ୍ପଲ ଟେ ଦେଖ, -5 into 6 କଲେ କେତେ ଆସୁଛି? -30। ତ 6 into -5 କଲା ଖୁଣୁ ବି ଆମର କେତେ ଆସୁଛି ନା -30। ଲାଷ୍ଟ ଅପରେସନ ତମର କଣ ରହିଲା? ଲାଷ୍ଟ ଅପରେସନ ଆସିଲା କଣ ନା ଡିଭିଜନ। ଡିଭିଜନ ରେ କଣ ଅଛି ଦେଖ, if any two integers a and b, a ଆଉ b ଯଦି ଦିଟା ଇଣ୍ଟିଜର ଥାନ୍ତି ତ କଣ ନା a by b is not equals to b by a ହବ। ଯେମିତି ଧରାଯାଉ a equals to ତମର କେତେ ଆସିଲା?
2 2 ନେଇ ନେବା। B equals to ତମର 10 ନଉଛି ମୁଁ, କରେକ୍ଟ? ତ ତମର a by b ର ଭ୍ୟାଲ୍ୟୁ କେତେ ଆସିଲା? 2 by 10, which is equals to 1 by 5. But b by a କଲା କଣ କେତେ ଆସିବ? 10 by 2, which is equals to 5. These two value are not equal, so a by b is not equals to b by a when the numbers are belongs to your integers. ବୁଝା ପଡିଲା ନା ସମସ୍ତଙ୍କୁ ଇଣ୍ଟିଜର କାହାକୁ କୁହାଯାଏ ଆଉ ଇଣ୍ଟିଜର ରିଗାର୍ଡିଂ ଅପରେସନ ସବୁ? ନେକ୍ସଟ ଆସିଲା ତମର କଣ ନା positive number. Positive number, the digit which are situated on the right hand side. ମୁଁ ତମମାନଙ୍କୁ ସବୁ ବେସିକ ଜିନିଷ ପଢେଇବାର ମେନ୍ ରିଜନ ହଉଛି, ଯୋଉମାନେ ବି ବହୁତ ପିଲା ମାନେ ଅଛନ୍ତି ଯୋଉମାନଙ୍କୁ ଟିକେ ଭୁଲି ଯାଇଥିବେ, ତ କଣ ନା ତାଙ୍କର ଆଉ ଯାହାଫଳରେ କଣ ତାଙ୍କୁ ବଢିଆ ସେ ରିକଲ୍ ହେଇଯିବ ଆଉ ବାକି ଯେତିକି ସବୁ ଫର୍ଦର ଯାହା ସବୁ ପଢିବେ, ମାନେ ଫର୍ଦର ଯାହା ଚାପ୍ଟର ଆମେ ଡିସ୍କସନ କରିବା, ସେଗୁଡାରେ ସେ ଟୋଟାଲି ଡିଫିକଲ୍ଟିଜ କିଛି ଫେସ୍ କରିବେନି। ବୁଝା ପଡିଲା ନା? ତ ତମମାନଙ୍କୁ ଯଦି ସବୁ ପଢା ବୁଝା ପଡୁଥିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବ। ତ ଚାଲ, ଏବେ ନେକ୍ସଟ ଆମର କଣ ଅଛି? ନେକ୍ସଟ ଅଛି ତମର କଣ ନା ପଜିଟିଭ ନମ୍ବର। ପଜିଟିଭ ନମ୍ବର କଣ? Positive numbers, the digit which are situated on the right side of 0 on the number line are called positive number. କଣ ନା ତମର ନମ୍ବର ଲାଇନ ଏଇଟା ରହିଲା, ମଝିରେ କଣ ରୁହେ ତମର? 0। ରାଇଟ ସାଇଡ କୁ ମାନେ from to this side, okay? ତ ତମର 1, 2, 3, 4 up to infinite ଯାଏଁ ଯେତିକି ସବୁ ନମ୍ବର ରହିଲା, ସେଗୁଡାକୁ ତମର ରାଇଟ ସାଇଡ 0 ର ରାଇଟ ସାଇଡ କୁ ଯେତିକି ନମ୍ବର ରହିଲା, ସେଗୁଡାକୁ ଆମେ କଣ କରିଦଉ? ତାକୁ ସେଗୁଡା ଆମର ହେଇଗଲା କଣ ନା ପଜିଟିଭ ନମ୍ବର। ନେକ୍ସଟ କଣ ଅଛି ଦେଖ, ନେଗେଟିଭ ନମ୍ବର। ନେଗେଟିଭ ନମ୍ବର କଣ? ଯୋଉଗୁଡା ତାର ଲେଫ୍ଟ ସାଇଡ ରେ ଅଛି ସେଗୁଡା, 0 ର ଲେଫ୍ଟ ସାଇଡ ରେ ଯୋଉଗୁଡା ଅଛି ସେଗୁଡା କଣ ହେଇଗଲା? Negative number. ତ ଚାଲ ଏବେ ନମ୍ବର ଲାଇନ ରେ ଡ୍ର କରିବା। ଏଇଟା ହେଇଗଲା ତମର 0, ଏଇଟା ଆସିଯିବ କଣ -1, -2, -3, -4. All these are your negative numbers. Positive number, negative number ସହଜ ଥିଲା, ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ଚାଲ ନେକ୍ସଟ କଣ ଅଛି ଦେଖ। ଆଉ ଗୋଟେ ଏଇଟା ଷ୍ଟାର ମାର୍କ କରିକି ମନେ ରଖିଥିବ, going to left side the value of the number is decreased. ମାନେ କଣ? ଧରାଯାଉ ତମେ ଏପଟୁ ଲେଫ୍ଟ ସାଇଡ କୁ ମୁଭ କଲ, ଏଇଟା ତମ ଲେଫ୍ଟ ସାଇଡ କୁ ଯାଉଛ, ଯେତେ ତମେ ଲେଫ୍ଟ ସାଇଡ କୁ ବଢି ବଢି ଯିବ, ତମର କଣ ନା ଭ୍ୟାଲ୍ୟୁ ଡିକ୍ରିଜ ହେଇ ହେଇ ଯିବ। ମାନେ ଦେଖ କଣ ହେଲା, -4 ଆଉ -3 ଭିତରେ ସାନ କିଏ ହବ ନା -4 ସାନ ହବ କାହାଠୁ ନା -3। ସିମିଲାରଲି କଣ -5 ତମର ସାନ ହବ କାହାଠୁ? -4 ଆଉ -3 ଠୁ। ସିମିଲାରଲି -6 ସାନ ହବ -5 ଠୁ। ବୁଝା ପଡିଲା ସମସ୍ତଙ୍କୁ? ସେଇ ପଏଣ୍ଟଟା ଲେଖା ହେଇଛି, going to left side the value of the number is decreased. Value କଣ ନା କମି କମି ଯିବ। ଚାଲ ନେକ୍ସଟ କଣ ଅଛି ଦେଖ, following some of the properties of negative number. Negative number ର କିଛି properties ଦିଆହେଇଛି। କଣ ନା multiplication is two negative number is positive. ଯେତେବେଳେ ମୁଁ ଦିଟା ନେଗେଟିଭ ନମ୍ବର କୁ ମଲ୍ଟିପ୍ଲାଏ କରିବି, ତାଙ୍କର ପ୍ରଡକ୍ଟଟା କଣ ଆସିବ ନା always a positive number. ଧରାଯାଉ ତମେ ମଲ୍ଟିପ୍ଲାଏ କଲ -4 into -3 କଲା କଣ ତମର କେତେ ଆସିବ? ଏଠି ଅଛି ତମର ନେଗେଟିଭ ସାଇନ୍, ଏଠି ବି ଅଛି କଣ ନା ନେଗେଟିଭ ସାଇନ୍। ଆମେ ଜାଣିଛୁ ନେଗେଟିଭ ଇଣ୍ଟୁ ନେଗେଟିଭ କଲେ କେତେ ଆସିବ? Positive. So the answer is 12. Next କଣ ଅଛି ଦେଖ, sum of the two negative number equals to the sum of numbers with negative sign. କଣ କହୁଛି ଦେଖ, ଯେତେବେଳେ ବି ତମେ ଦିଟା ନେଗେଟିଭ ନମ୍ବରକୁ ଆଡ କରିବ, ସେତେବେଳେ କଣ କରିବ ନା ସିମ୍ପଲି ତମର ସେ ଦିଟା ନମ୍ବରକୁ ଆଡ କରିଦବ। ଫାର୍ଷ୍ଟ 5, ଧର ଏକ୍ସାମ୍ପଲ କହୁଛି, 15 into sorry 12 into 7 which is equals to 9. ଯେହେତୁ ତମର ଦିଟା ନେଗେଟିଭ ନମ୍ବର ଆଡ ହେଇଛି, ତା ଆଗରେ ବସ୍ ଗୋଟେ ନେଗେଟିଭ ସାଇନ୍ ଟେ ବସେଇଦବ। ଏଇଟା ତମର କଣ ହେଇଗଲା? ଫିର -12 ପ୍ଲସ୍ -7 କୁ ଆଡ କଲେ ତମର କେତେ ଆସିଲା ନା -19। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ଚାଲ, ନେକ୍ସଟ କଣ ଦେଇଛି ଦେଖ, the difference of two equal negative number is 0. ତମର ଧରାଯାଉ ଗୋଟେ ନମ୍ବରଟା ନଉଛି ମୁଁ -6, ତ ଆମର ଡିଫରେନ୍ସ କାହାର କାଢିବାର ଅଛି? -6 ସହିତ -6 କଲେ ତ ସେ କଣ କହୁଛି, ଏଇଟା କଣ ହେଇଯିବ ଦେଖ, -6 ମାଇନସ୍ ଇଣ୍ଟୁ ମାଇନସ୍, ଏବେ ହିଁ କହିଲି ଏଇଟା ଇଣ୍ଟୁ ସାଇନ୍ ଅଛି ନା, ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଗଲା ପ୍ଲସ୍ 6, ତ ଏଇଟା କଣ ହେଇଗଲା ନା 0 ସେ ଦବ। ଯେତେବେଳେ difference of two equal negative number is always 0। ବୁଝା ପଡ଼ିଲା ନା? ନେକ୍ସଟ ଚାଲ। ନେକ୍ସଟ କ'ଣ ଦେଇଛି? Division of two negative number is positive. ଯେତେବେଳେ ତମେ ଦିଟା ନେଗେଟିଭ ନମ୍ବରକୁ ଡିଭାଇଡ କରିବ, ତମର ଧରାଯାଉ ରହିଲା -10 divided by -100 କଲେ କ'ଣ ନା ନେଗେଟିଭ ରୁ ନେଗେଟିଭ କୁ କ୍ୟାନସେଲ ଆଉଟ କରିଦବ। କ'ଣ ନା ଡିଭିଜନ ଫିର କ'ଣ ରହିଲା ତମ ପାଖରେ? ସେ ପଜିଟିଭ ନମ୍ବରଟେ ରହିଲା। ଏ ଉପର ନେଗେଟିଭ ସହିତ ତଳ ନେଗେଟିଭ କ୍ୟାନସେଲ ହେଇଗଲା, ତ ତଳେ କ'ଣ ପୁରା ନମ୍ବରଟେ କ'ଣ ଓନ୍ଲି ପଜିଟିଭ ଟର୍ମସ ରହିଲେ। କ'ଣ ହେଲା? Division of two negative number is positive. ଏଠି ଏକ୍ସାମ୍ପଲ କ'ଣ ଦେଇଛି ତମର? -28 divided by -4 which is equals to 7। ବୁଝା ପଡ଼ିଲା ନା? ନେକ୍ସଟ ଚାଲ। If a positive number and a negative number are added, they are actually subtracted. କହିଲେ କ'ଣ? ଧରାଯାଉ ତମକୁ ଦିଆହେଇଛି ଗୋଟେ positive number a equals to ଦେଇଛି 5 and b equals to ଆଉ ଗୋଟେ ପଜିଟିଭ ନମ୍ବର ଆଉ ଗୋଟେ ନେଗେଟିଭ ନମ୍ବର ଦେଇଛି ତମକୁ। ଏଇ ଏକ୍ସାମ୍ପଲଟା ହିଁ ବୁଝଉଛି। -3 ଦେଇଛି। ତ ତମକୁ ଫାର୍ଷ୍ଟ କ'ଣ କହିବାର ଥିବ? କ'ଣ ପଚାରିଛି ସିଏ? If a positive number or a negative number added, ଏ ଦିଟା ନମ୍ବରକୁ ଆଡ୍ କରାହବ। ଆଡ୍ କରାହେଲେ କ'ଣ ହେଇଗଲା? 5 plus -3, correct? Next କ'ଣ? Added, then they are actually subtracted. Actually କ'ଣ ନା ଯଦି ଗୋଟେ ପଜିଟିଭ ନମ୍ବର ଥାଏ ଆଉ ଗୋଟେ ନେଗେଟିଭ ନମ୍ବର ଥାଏ ଆଉ ତମକୁ ଅପରେସନ ଦିଆ ହେଇଥିବ ପ୍ଲସ୍, ଦେନ୍ ଆକ୍ଚୁଆଲି କ'ଣ ନା ପ୍ଲସ୍ ନ ହେଇକି ସେଗୁଡ଼ା କ'ଣ ହେଇଥାଏ ନା ମାଇନସ୍ ହେଇଥାଏ। So 5 minus 3 which is equals to 2। ବୁଝା ପଡ଼ିଲା ନା? ଚାଲ ନେକ୍ସଟ ଅଛି ନା କ'ଣ ନା multiplication of a positive and negative number is always negative. ଏବେ ଯେମିତି ଟିକେ ଆଗରୁ କହିଲି, ଗୋଟେ ନେଗେଟିଭ ନମ୍ବର ସହିତ ଆଉ ଗୋଟେ ନେଗେଟିଭ କୁ ମଲ୍ଟିପ୍ଲାଏ କଲେ ତମର କ'ଣ ଆସେ? ଗୋଟେ ସେ ପଜିଟିଭ ନମ୍ବରଟେ ଦେଇଥାଏ, କରେକ୍ଟ? ଯଦି ଏବେ ମୁଁ କ'ଣ କରିବି ନା ଗୋଟେ ନେଗେଟିଭ ନମ୍ବର ସହିତ ଗୋଟେ ପଜିଟିଭ ନମ୍ବରକୁ ମଲ୍ଟିପ୍ଲାଏ କରିବି, it will always give a negative number. Okay, ଚାଲ ନେକ୍ସଟ କ'ଣ ଦେଇଛି ଦେଖ। Negative number are commutative with respect to addition and multiplication. ଏଟାକୁ ପରେ ଡିସ୍କସନ କରିବା, କାଲିକା କ୍ଲାସରେ ୟାକୁ ବଢିଆ ସେ ଡିସ୍କସନ କରିବା। ତମର ଯେତେବେଳେ ସବୁ commutative property, associative property, additive inverse, multiplicative inverse ପଢିବା, ସେଥିରେ ତମେ ଜାଣିପାରିବ ଯେ ତମର କମ୍ୟୁଟେଟିଭ ପ୍ରପର୍ଟି କ'ଣ। ଏବେ ସିମ୍ପଲି କହିଦଉଛି ଦେଖ, କମ୍ୟୁଟେଟିଭ ପ୍ରପର୍ଟି କହିଲେ କ'ଣ? ତମର A plus B କଲେ କ'ଣ ଆସିଲା ନା ତମର B plus A ଯଦି ଆସୁଥାଏ, ତେବେ this will satisfy your commutative property. ଏଟାକୁ ତମର କୁହାଯାଇଥାଏ କ'ଣ ନା commutative property under addition. ଏବେ ଖାଲି ଏଇ ୱାର୍ଡଟା ମନେ ରଖିଦେଇଥାଅ, ଯେତେବେଳେ ତମର କାଲିକା କ୍ଲାସରେ ତମର ଯେତିକି ସବୁ ପ୍ରପର୍ଟି ଡିସ୍କସନ କରିବା, କମ୍ୟୁଟେଟିଭ ପ୍ରପର୍ଟିକୁ ବି ଇନ ଡିଟେଲ୍ସ ଡିସ୍କସନ କରିବା। ଓକେ, ଚାଲ ଏବେ ତାର ଗୋଟେ ଯେତିକି ଆମେ ପଢିଲୁ, ଏବେ ଗୋଟେ ବାସ୍ କ୍ୱିକ୍ ରିଭାଇଜ କରିଦବା। କ'ଣ ନା ଯେତେବେଳେ ଗୋଟେ ନେଗେଟିଭ ନମ୍ବରକୁ ଗୋଟେ ପଜିଟିଭ ନମ୍ବର ସହିତ ମଲ୍ଟିପ୍ଲାଏ କଲେ କ'ଣ ହୁଏ? It will always give a negative number. Next କ'ଣ? ଗୋଟେ ପଜିଟିଭ ନମ୍ବରକୁ ଗୋଟେ ପଜିଟିଭ ନମ୍ବରରେ ମଲ୍ଟିପ୍ଲାଏ କଲେ, ଏଠି ଦେଖ ଏକ୍ସାମ୍ପଲ ବି ମୁଁ ସାଇଡରେ ଲେଖି ଲେଖି ଯାଉଛି। ଧରାଯାଉ ତମର ଗୋଟେ ନେଗେଟିଭ ନମ୍ବର ନଉଛି 3 ଇଣ୍ଟୁ ଗୋଟେ ପଜିଟିଭ ନମ୍ବର ଆସିଲା 5, ତ ଏଠି କେତେ ଆସିଲା? -15, which is a negative number. Okay, next କ'ଣ ଅଛି ଦେଖ, ଗୋଟେ ପଜିଟିଭ ନମ୍ବରକୁ ଗୋଟେ ପଜିଟିଭ ନମ୍ବରରେ ମଲ୍ଟିପ୍ଲାଏ କଲେ କ'ଣ ନା it will give a positive number. ଯଦି ଧରାଯାଉ ଗୋଟେ ପଜିଟିଭ ନମ୍ବର ହେଲା 4 ଆଉ ଗୋଟେ ପଜିଟିଭ ନମ୍ବର ହେଲା 5, ତ କ'ଣ ତାଙ୍କର ଯୋଉ ପ୍ରଡକ୍ଟ ଆସିବ, this will be also a positive number. ତ କେତେ ଆସିଲା? 20, which is also a positive number. Next କ'ଣ ଅଛି ଦେଖ, ଗୋଟେ ନେଗେଟିଭ ନମ୍ବରକୁ ଗୋଟେ ନେଗେଟିଭ ନମ୍ବରରେ ଯଦି ମୁଁ ଆଡ୍ କରେ, କ'ଣ ତାଙ୍କ ରେଜଲ୍ଟଟା ବି କ'ଣ ନା ଗୋଟେ ନେଗେଟିଭ ନମ୍ବର ହିଁ ଆସିବ। ତ କ'ଣ ହେଲା? -5, sorry, -4 plus -5 will give to -9। ସବୁଗୁଡ଼ା ଏକ୍ସାମ୍ପଲ ଥରେ ଥରେ କହିଦେଇଛି, ବସ୍ ଏବେ ଖାଲି କ୍ୱିକ୍ ରିଭାଇଜ ଟେ କରିଦବା। କ'ଣ ନା ମାଇନସକୁ ଯଦି ମୁଁ ମାଇନସରେ ମଲ୍ଟିପ୍ଲାଏ କରେ, ତାର ଯୋଉ ରେଜଲ୍ଟଟା କୋଉଥିରେ ଆସିବ? ତାର ରେଜଲ୍ଟ ଆସିବ ଗୋଟେ ପଜିଟିଭ ନମ୍ବର। ନେକ୍ସଟ କ'ଣ? ପଜିଟିଭ କୁ ଯଦି ଗୋଟେ ନେଗେଟିଭ ସହିତ ମଲ୍ଟିପ୍ଲାଏ କରେ, ତ ତାର ରେଜଲ୍ଟଟା ବି କ'ଣ ଆସିବ ନା ଗୋଟେ ନେଗେଟିଭ ନମ୍ବର। ନେକ୍ସଟ କ'ଣ? ଗୋଟେ ପଜିଟିଭ କୁ ଆଉ ଗୋଟେ ପଜିଟିଭ ସହିତ ଯଦି କୋଉ ଅପରେସନଟା କରେ, ଆଡିସନ ଅପରେସନ, ଯୋଉ ରେଜଲ୍ଟଟା ଦେବ, this will also a positive number. ବୁଝା ପଡିଲା ନା? ଏବେ ଚାଲ, ଏଗୁଡ଼ା ତ ସହଜିଆ ଜିନିଷରେ ସମସ୍ତେ ଜାଣିଥିବ ହିଁ ଏଗୁଡ଼ା। ଫିର ବି ମୁଁ ତମମାନଙ୍କୁ ଆଉଥରେ ବସ୍ ରିକଲ୍ କରିଦଉଛି। କ'ଣ ନା ନେଗେଟିଭ ସହିତ ନେଗେଟିଭ କୁ ଯଦି ମୁଁ ଆଡ୍ କରେ, either it will give positive or it will give negative. ଏଇଟା ନେକ୍ସଟ ସ୍ଲାଇଡ। ନେକ୍ସଟ କ'ଣ ଅଛି ତମର? କ'ଣ ନା ଇଭିନ୍ ନମ୍ବର। ଇଭିନ୍ ନମ୍ବର ସମସ୍ତେ ଜାଣିଛ, ଯୋଉ ନମ୍ବର ଗୁଡ଼ା ଦୁଇ ଦ୍ୱାରା ଡିଭିଜିବଲ ହେଇଥାନ୍ତି, ସେଗୁଡ଼ାକୁ ଆମେ କ'ଣ କହିଥାଉ ନା even number. Even number, the number which are divisible by 2, called them even number. 2, 4, 6, 8 etc. ଏଇଟା ସହଜରେ, ଏଠି କାହାରିକୁ ଏକ୍ସପ୍ଲେନେସନ ବେଶୀ ଦରକାର ନାହିଁ। ନେକ୍ସଟ ଆସିଗଲା ତମର କ'ଣ ନା ଅଡ୍ ନମ୍ବର। ଅଡ୍ ନମ୍ବର କ'ଣ? ଯୋଉ ନମ୍ବର ଗୁଡ଼ା ତମର not divisible by 2, then this number are called as your odd number. ହେଇଗଲା 1, 3, 5, 7, 0, all these are belongs to odd numbers. Next କ'ଣ ଅଛି ଦେଖ। ନେକ୍ସଟ ଆସିଗଲା ତମର rational number. Rational number କ'ଣ? Rational number, the numbers which are expressed in the form of p by q. ଯେମିତି ଆମର କୋଉ ବି ଗୋଟେ ନମ୍ବରଟା ଦିଆହେଇଛି, ତାକୁ ଯଦି ଆମେ p by q ଫର୍ମରେ ଏକ୍ସପ୍ରେସ କରିପାରିଲେ, ଆଉ ପ୍ରୋଭାଇଡେଡ କଣ୍ଡିସନ ତମର କ'ଣ ଥିବ? Q is not equals to 0. ଦେଖ, ଯେତେବେଳେ ତମର q ଟା 0 ହେଇଯିବ, ସେ ଫଙ୍କସନ, ସେଇ ଯୋଉ ଫ୍ରାକ୍ସନଟା ତମର ଡିଫାଇନ୍ ହିଁ ହବନି। କୋଉ ବି ତମର ଧରାଯାଉ 4 ଡିଭାଇଡେଡ ବାଇ 0, ତ କ'ଣ ଏଇଟା ତମର not defined. Show କ'ଣ ନା ଅଲୱେଜ a rational number କ'ଣ, ଏମିତି ଲେଖିବ, rational number are the numbers which can be expressed in the form p by q, provided condition ତମର କ'ଣ ରହିବ ନା, ଏଇଟା ପୁରା mandatory ସମସ୍ତଙ୍କର ମନେ ରଖିବାର ଅଛି, କ'ଣ ନା q କେବେ ବି ଜିରୋ ହବନି। ଜିରୋ ବାଦ ତୁମେ କିଛି ବି ରଖିଲେ ଚଳିବ, କିନ୍ତୁ q କେବେ ବି ଜିରୋ ହବନି। ଡିନୋମିନେଟରରେ ତମର ଯୋଉ ବି ଭ୍ୟାଲୁଟା ଥିବ, ସେଇଟା କେବେ ବି ଜିରୋ ହବନି। ଆଉ କ'ଣ? Where p and q are integers and q is not equals to 0. ତମେ p ଆଉ q କୁ ବି କୌଣସି ବି ଇଣ୍ଟିଜର ନେଇପାର, କିନ୍ତୁ ତମର q କ'ଣ ହବ ନା q କେବେ ବି ଜିରୋ ହବନି। Then this type of numbers are known as your rational numbers. ଯେମିତି ତମର ହେଇଗଲା 3 by 5 ଦେଖ, 4 by 9, 2 by 7, all are rational numbers. Next କ'ଣ ଅଛି ଦେଖ, all integers and fraction are rational. Integer, fractions rational, କିଛି କାହାରି କିଛି କନଫ୍ୟୁଜନ ନାହିଁ। କୋଉ ବି fraction ନିଅ, 5 by 4, 7 by 9, minus 10 by 2, all these are fractions. ତ all fractions are rational number. ସବୁଗୁଡାକୁ ଆମେ p by q ରେ ଏକ୍ସପ୍ରେସ କରିପାରୁଛୁ। ଆଉ କ'ଣ ନା q is not equals to 0 ଅଛି, ଆଉ p ଆଉ q ଦିଟା ଯାକକୁ କ'ଣ ନା p and q both ର value କ'ଣ ନା belongs to integers. ତ ଏଥିରେ କ'ଣ all fractions are become rational number. Next ଆସିଗଲା ତମର କ'ଣ ନା integers। ତ integer କହିଲେ କ'ଣ? ଯେମିତି ତମର ଧରାଯାଉ -3, -2, -1, 1, 2, 3, 0, all are ତମର integers। Integer ଗୁଡାକୁ ବି rational number ଅଣ୍ଡରରେ ଆସିଥାନ୍ତି। କେମିତି ତମର ଦେଖ, ମୁଁ ୟାକୁ ଲେଖିପାରିବି, ଯୋଉ ଧରାଯାଉ ମୁଁ ତମକୁ ନଉଛି 3, 3 can be written as 3 by 1 ହେଇଗଲା ତମର ଦିଟା ଯାକ କଣ୍ଡିସନକୁ ସାଟିସ୍ଫାଏ କଲା। 3 and 1 ତମର କୋଉଥିରେ ଇଣ୍ଟିଜରରେ ଯାଆନ୍ତି। ଆଉ କ'ଣ ତମର ଯୋଉ q ଟା ଅଛି, q ର ଭ୍ୟାଲ୍ୟୁଟା is not equals to 0 ବି ଅଛି। ତ କ'ଣ ହେଇଗଲା ତମର all integers are also rational number. ବୁଝା ପଡିଲା ସମସ୍ତଙ୍କୁ? ସେମିତି ତମର -5, this can be written as minus 5 by 1, p by q form ରେ। ତମର କଣ୍ଡିସନ କ'ଣ କ'ଣ ଥିଲା? P by q form ରେ ଲେଖି ହଉଥିବ, ଆଉ p q କୋଉଥିକୁ ବିଲଙ୍ଗ କରୁଥିବେ? ଇଣ୍ଟିଜର୍ସ କୁ। ଆଉ କ'ଣ ତମର q is not equals to 0, then this type of number is known as your rational number. ବୁଝା ପଡିଲା ନା? ନେକ୍ସଟ ଆସିଲା ତମର କ'ଣ ନା irrational number. Irrational number କ'ଣ? The numbers which cannot be expressed in the form of p by q, then it is called as a irrational number. ତମର ହେଇଗଲା root 2 ହେଇଗଲା, root 3 ହେଇଗଲା, root 5, root 7, all are କ'ଣ ନା ତମର irrational numbers. ବୁଝା ପଡିଲା? ଚଲ, ନେକ୍ସଟ ଆସିଲା ତମର କ'ଣ ନା most important one, prime number. Prime number କ'ଣ? Prime number ହେଲା the number other than 1 which have exactly two factor, 1 and itself, are called as prime number, or equivalently cannot be divided by any number except 1. ତ ଦେଖ, ୟାକୁ ମୁଁ ତମକୁ ସିମ୍ପଲ ୱେରେ ବୁଝେଇ ଦଉଛି। ତମର ପ୍ରାଇମ ନମ୍ବର କହିଲେ କ'ଣ? ପ୍ରାଇମ ନମ୍ବର କହିଲେ ଯୋଉ ଆମେ ଏଇ ଯେତିକି ବି ନମ୍ବର ସିଷ୍ଟମରେ ନମ୍ବର ଅଛି, ଆମେ ସେଇ ନମ୍ବର ଗୁଡାକୁ ବି ପ୍ରାଇମ ନମ୍ବର କହିବା, ଯୋଉ ନମ୍ବର ଗୁଡା କି କ'ଣ ନା କେବଳ 1 ଦ୍ୱାରା ଡିଭିଜିବୁଲ ହେବେ ଆଉ ସେଇ ନମ୍ବର ଦ୍ୱାରା ହିଁ ଡିଭିଜିବୁଲ ହଉଥିବେ, ତେବେ ତାକୁ ଆମେ କ'ଣ କହିବା ନା ପ୍ରାଇମ ନମ୍ବର। ତମର ଧରାଯାଉ ଗୋଟେ ଏକ୍ସାମ୍ପଲ ନଉଛି 7। 7 ନା 2 ରେ ଡିଭାଇଡ ହବ, ନା 3 ରେ ହବ, ନା 4 ରେ ହବ, ନା 5 ରେ ହବ। ଓନ୍ଲି 7 ଟା କାହା ଦ୍ୱାରା ଡିଭିଜିବୁଲ ହବ? 1 ଦ୍ୱାରା। ଆଉ କ'ଣ ନା ତାର ଦିଟା କଣ୍ଡିସନ ସାଟିସ୍ଫାଇ କରିବାର ଅଛି। ଗୋଟେ ହେଲା ସେ 1 ଦ୍ୱାରା ଡିଭିଜିବୁଲ ହଉଥିବ, ଆଉ ଗୋଟେ କଣ ନା ତମର ସେ ନମ୍ବର ଇଟସେଲ୍ଫ ଦ୍ୱାରା ବି ସେ ଡିଭିଜିବୁଲ ହଉଥିବ। ଆଉ କଣ? 7 is divisible only by 7। ତମର ସାଟିସ୍ଫାଇ କଲା, so 7 is a prime number। ବୁଝା ପଡିଲା ନା? Or in terms of factor ରେ କହିବାକୁ ଗଲେ କଣ ନା ଯଦି ଗୋଟେ ନମ୍ବରର 1 ଛାଡିକି ତାର କିଛି ଫ୍ୟାକ୍ଟର, 1 ଆଉ ସେଇ ନମ୍ବରଟା ଇଟସେଲ୍ଫ, ତା ବାଦ ଯଦି ତାର ଆଉ କିଛି ବି ଫ୍ୟାକ୍ଟର ନଥାଏ, ତେବେ ତାକୁ ଆମେ କଣ କହିଥାଉ ନା ପ୍ରାଇମ ନମ୍ବର। ବୁଝା ପଡିଲା? ନେକ୍ସଟ ଦେଖ, these are the two important points। ଏଟାକୁ ସମସ୍ତେ ପୁରା ଷ୍ଟାର ମାର୍କ କରିକି ରଖ। ତମର ଓଟେଟ୍ ରେ, ସିଟେଟ୍ ରେ ବାରମ୍ବାର ଏଥିରୁ କ୍ୱେଶ୍ଚନ ପଚାରିଥାଏ। ତମର କଣ ଅଛି ଦେଖ, 2 is the least and only even prime number। 2 ଗୋଟେ ହିଁ ନମ୍ବର ଯୋଉଟା କି ତମର ସବୁଠୁ ଛୋଟ ପ୍ରାଇମ ନମ୍ବର। କୋଉଟା ତମର ସବୁଠୁ ଛୋଟ ପ୍ରାଇମ ନମ୍ବର ହେଇଗଲା 2। ଦେଖ, ୟାର 2 ଟା କେବଳ 1 ଦ୍ୱାରା ଡିଭିଜିବୁଲ ଆଉ ସେ ନମ୍ବର ଇଟସେଲ୍ଫ ଦ୍ୱାରା ଡିଭିଜିବୁଲ। ପ୍ରାଇମ ନମ୍ବର କଣ୍ଡିସନ କୁ ସାଟିସ୍ଫାଇଡ କଲା, ପ୍ରାଇମ ନମ୍ବର ହେବା ପାଇଁ ଯୋଉ କଣ୍ଡିସନ ଗୁଡା ତାକୁ ସାଟିସ୍ଫାଏ କଲା। ତ କଣ ହେଇଗଲା ତମର? 2 is the only prime number which is even, correct? ଧରାଯାଉ ମୁଁ ତମକୁ ନେକ୍ସଟ ଇଭିନ୍ ନମ୍ବର ନଉଛି 4। ତ ଦେଖ, 4 ଟା 1 ଦ୍ୱାରା ବି ଡିଭିଜିବୁଲ ହଉଛି, 4 ଟା 2 ଦ୍ୱାରା ବି ଡିଭିଜିବୁଲ ହଉଛି, 4 ଟା କଣ ନା 4 ଇଟସେଲ୍ଫ ଦ୍ୱାରା ବି ଡିଭିଜିବୁଲ ହଉଛି। ତ କଣ ନା ଦେଖ, ୟାର କଣ୍ଡିସନ କୁ ସାଟିସ୍ଫାଇ କଲାନି ତମର ପ୍ରାଇମ ନମ୍ବର ହେବା ପାଇଁ, so 4 is not a prime number। ବୁଝା ପଡିଲା ନା? ଏଇଟା ମନେ ରଖିଥାଅ, 2 ଟା କେବଳ ଗୋଟେ ହିଁ ଇଭିନ୍ ନମ୍ବର ଯିଏ କି ଇଭିନ୍ ବି ଆଉ ସେଇଟା କଣ ନା ପ୍ରାଇମ ନମ୍ବର ବି। ଆଉ ସବୁଠୁ ଲିଷ୍ଟ ପ୍ରାଇମ ନମ୍ବର କଣ ନା ସବୁଠୁ ଲିଷ୍ଟ ପ୍ରାଇମ ନମ୍ବର ହଉଛି 2। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବହୁତ ପିଲା ଏଇଥିରେ ସବୁଠୁ ବେଶୀ ମାନେ ଏଇ ପଏଣ୍ଟରେ ମୋଷ୍ଟ ଅଫ ପିଲା ଧୋକା ଖାଆନ୍ତି। କଣ ଅଛି ତମର ଦେଖ, 1 is not a prime number। Remember one thing, 1 ଗୋଟେ କେବେ ବି ପ୍ରାଇମ ନମ୍ବର ନୁହେଁ। ତମର ସବୁଠୁ ଛୋଟ ପ୍ରାଇମ ନମ୍ବର କୋଉଟା? ସବୁଠୁ ଛୋଟ ପ୍ରାଇମ ନମ୍ବର ହେଇଗଲା ତମର 2। ଆଉ ଓନ୍ଲି ଇଭିନ୍ ପ୍ରାଇମ ନମ୍ବର କୋଉଟା କହିଲେ ସେଇଥିରେ ଆନ୍ସର ହବ 2। Remember most important thing, 1 is not a prime number, correct? Next କଣ ଅଛି ନା ନେକ୍ସଟ ଆସିଗଲା ତମର କମ୍ପୋଜିଟ ନମ୍ବର। ଯୋଉ ନମ୍ବର ଗୁଡା ତମର ପ୍ରାଇମ ନମ୍ବର ନୁହନ୍ତି, ତା ବାଦେ ବାକି ଯେତିକି ସବୁ ନମ୍ବର ରହିଲେ ସେଗୁଡାକୁ ଆମେ କଣ କହିବା? Composite number. ଏଠି ଦେଖ, ତମର 4 ଟା ଗୋଟେ ପ୍ରାଇମ ନମ୍ବର ହେଲାନି, ତ ତାକୁ ଆମେ କଣ କହିବା? 4 ଟାକୁ ଆମେ କହିଥାଉ କଣ ନା composite number। All non prime numbers are called composite number। ଯୋଉ ନମ୍ବର ଗୁଡା ତମର ପ୍ରାଇମ ନମ୍ବର ନୁହେଁ, ତାକୁ ଆମେ କଣ କହିଥାଉ ନା କମ୍ପୋଜିଟ ନମ୍ବର, କରେକ୍ଟ? ଏଠି ଦେଖ, ତମର କଣ ହେଲା? 4, 6, 8, 9, 10, 12, ଏଗୁଡା କମ୍ପୋଜିଟ ନମ୍ବର, କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ କଣ ଅଛି ନା 1 is not a composite number, correct? 1 neither a prime number nor a composite number। Next ଆସିଗଲା କଣ ନା ତମର ରିଏଲ ନମ୍ବର। ରିଏଲ ନମ୍ବର କଣ ଅଛି ଦେଖ, ରେସନାଲ ଆଉ ଇରେସନାଲ ନମ୍ବର ଗୁଡାକୁ ସବୁ ଗୁଡାକୁ ଧରାଯାଉ ମୁଁ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ସବୁ ଗୁଡାକୁ ଯଦି ମୁଁ ମିଶେଇ ଦଉଛି, ତେବେ ମୋର ଯୋଉ ନମ୍ବର ସିଷ୍ଟମଟା ହବ ତାକୁ ଆମେ କହିଥାଉ କଣ ନା ରିଏଲ ନମ୍ବର। ବୁଝା ପଡିଲା? ରେସନାଲ ନମ୍ବରକୁ ତମର କ୍ୟୁ ରେ ଡିନୋଟ କରାଯାଇଥାଏ, କରେକ୍ଟ? ତମର ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରକୁ ମୁଁ ଯେତେବେଳେ ସବୁ ଗୁଡାକୁ ତମର ମିଶେଇ ଦେବି, ତାକୁ ଆମେ କଣ କହିଥାଉ ନା ରିଏଲ ନମ୍ବର। ଆଉ ଦେଖ, ଯୋଉ ନମ୍ବର ଏଇଟା ଖାଲି ମନେ ରଖିଦେଇଥାଉ, ତମର ଏଥିରେ ବିଲକୁଲ ମାନେ ନାହିଁ, ଗୋଟା +2 ରେ ଅଛି କମ୍ପ୍ଲେକ୍ସ ନମ୍ବର, ସେଇଟା ଖାଲି ମନେ ରଖିଥାଉ। ତମର ଯୋଉ ନମ୍ବର ଗୁଡା ତମର ରିଏଲ ନମ୍ବର ନୁହନ୍ତି, ତାକୁ ଆମେ କଣ କହିଥାଉ ନା କମ୍ପ୍ଲେକ୍ସ ନମ୍ବର। ଏଇଟା ଛାଡ, ଦରକାର ନାହିଁ, ବସ୍ ଏଇ ଟର୍ମିନୋଲୋଜିଟା ଶୁଣିବା କହିବା ପାଇଁ ମୁଁ ତମମାନଙ୍କୁ କହିଦେଲି। କଣ ନା ତମର ଯେତେବେଳେ ଯେତେ ସବୁ ରେସନାଲ ନମ୍ବର ଅଛି, ସବୁ ଇରେସନାଲ ନମ୍ବରକୁ ସବୁ ଗୁଡାକ ଆମେ ଯେତେବେଳେ ୟୁନିୟନ କରିଦବା, ସେତେବେଳେ ଆମେ କଣ ନା ଗୋଟେ ଯୋଉ ନମ୍ବର ସିଷ୍ଟମଟା ପାଇବା, ତାକୁ ଆମେ କଣ କହିଥାଉ ନା ରିଏଲ ନମ୍ବର। ବୁଝା ପଡିଲା? ଏଇଠି ତମର ଯେତିକି ସବୁ ନମ୍ବର ସିଷ୍ଟମର ଟୋଟାଲ ଇଚ୍ ଆଣ୍ଡ ଏଭ୍ରି ର ମୁଁ ସବୁର ଡେଫିନେସନ ଆଉ ଏକ୍ସାମ୍ପଲ ସବୁ ବୁଝେଇଛି, କାହାରି କିଛି କନଫ୍ୟୁଜନ ନାହିଁ। ଚାଲ, ଏବେ କିଛି କ୍ୱେଶ୍ଚନ ପ୍ରାକ୍ଟିସ କରିଦବା। ତମର ପ୍ରାକ୍ଟିସ କ୍ୱେଶ୍ଚନ ଅଛି, ତିନିଟା ପ୍ରାକ୍ଟିସ କ୍ୱେଶ୍ଚନ ରଖିଛି। ନେକ୍ସଟ ଆଉ ଯେତେ ଆଗକୁ ଫର୍ଦର ପଢି ପଢି ଯିବା, ତମର ପ୍ରାକ୍ଟିସ କ୍ୱେଶ୍ଚନ ମୁଁ ତମର ପ୍ରାକ୍ଟିସ ପାଇଁ ତମର ଟେଲିଗ୍ରାମ ଗ୍ରୁପରେ ବି ତମମାନଙ୍କୁ କ୍ୱେଶ୍ଚନ କିଛି କିଛି ପ୍ରୋଭାଇଡ କରିବି ଫର୍ଦର। ତ ଏବେ ଏଇ ତିନିଟା କ୍ୱେଶ୍ଚନ ଫାର୍ଷ୍ଟ ସଲ୍ଭ କରିଦିଅ। କଣ ଅଛି ଦେଖ, the first prime number is, କୋଉଟା ତମର first prime number? So the correct answer will be become option number C, 2 is the first prime number। Next କଣ ଅଛି ଦେଖ, ଏଇଟା ତମର ଓଟେଟ୍ ରେ 2013 ରେ ବୋଧେ କ୍ୱେଶ୍ଚନ ଟା ଆସିଥିଲା। ନେକ୍ସଟ କଣ ଅଛି ଦେଖ, which is the only even prime number?
କୋଉଟା ତମର ଗୋଟେ even prime number? Even prime number ତମର କୋଉଟା ଥିଲା? 2 is the only even prime number. ବୁଝା ପଡିଲା ନା? ତମର h ଟା ରହିଯାଇଛି, ମିସପ୍ରିଣ୍ଟ ହେଇଯାଇଛି। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ଚାଲ, ନେକ୍ସଟ ଏଇଟା ବଢିଆ କ୍ୱେଶ୍ଚନ। ଏଇଟା ତମର ସିଟେଡ ର ଗୋଟେ କ୍ୱେଶ୍ଚନ ଥିଲା କୋଉ ଇୟର ର। ତ ତମର କଣ ଅଛି ଦେଖ, 2x minus 13, 2x minus 11, 2x minus 9, 2x minus 7 are consecutive କଣ? ସେମାନେ ଇଭିନ୍ ନମ୍ବର ନା ଅଡ୍ ନମ୍ବର ଗୁଡା ନା ନ୍ୟାଚୁରାଲ ନମ୍ବର ନା ପ୍ରାଇମ ନମ୍ବର? ତ ଦେଖ, ଧରାଯାଉ ତମର କଣ ଦେଇଛି ନା 2x minus 13 ଦେଇଛି। If I put x equals to, let x equals to ମୁଁ ଭ୍ୟାଲୁ ପୁଟ୍ କରୁଛି 1, ତ କଣ ହେଇଗଲା? 2x minus 13 will become minus 13, sorry, 1 minus 11, sorry, minus 11, correct? Next କଣ ଆସିଲା ତମର? 2x minus 11 will become minus 9, 2x minus 9 will become minus 7. Next କଣ ଆସିଲା ଦେଖ, 2x minus 7 will become minus 5. ତ if I put x equals to 1, then ମୋର values କେତେ କେତେ ଆସିଲା? Minus 11, minus 9, minus 7, minus 5. All these are କଣ? Consecutive odd numbers. କାହାରି କିଛି କନଫ୍ୟୁଜନ ନାହିଁ। ଏମାନେ odd number ଆଉ consecutive କହିଲେ କଣ ନା ଗୋଟେ ପରେ ଧରାଯାଉ ତମର ଏଇଟା, ଧରାଯାଉ ତମର କଣ 1 2 3 4 5 ଅଛି, correct? We call that 1 2 3 4 5 all are the consecutive numbers. ମାନେ 1 ପରେ 2 ଅଛି, 2 ରେ ଯଦି ମୁଁ 1 ଆଡ୍ କଲି 3 ଆସିଲା, 3 ରେ ମୁଁ 1 ଆଡ୍ କଲି 4 ଆସିଲା, 4 ରେ 1 ଆଡ୍ କଲି 5 ଆସିଲା। ପାଖାପାଖି ନମ୍ବର ଗୁଡାକୁ ସବୁ କଣ କୁହାଯାଇଥାଏ ନା କନଜୁକେଟିଭ ନମ୍ବର। ତ ଯଦି ତମର କଣ ଅଛି ତମର ଦେଖ, କନଜୁକେଟିଭ ଏଗୁଡା ନମ୍ବର୍ସ ତ ନୁହନ୍ତି। ଦେଖ, ତମର ଆସିଲା -11, ନେକ୍ସଟ ଆସିଲା -9, ନେକ୍ସଟ ଆସିଲା -7, ନେକ୍ସଟ ଆସିଲା -5। ଏଗୁଡା କଣ ସବୁ ପାଖାପାଖି କନଜୁକେଟିଭ ନମ୍ବର୍ସ, କିନ୍ତୁ ଏଗୁଡା କଣ ନା these are odd numbers. So ଆମେ ଏଗୁଡାକୁ କଣ କହିବା ନା these are consecutive odd numbers. ତ କରେକ୍ଟ ଅପସନ କୋଉଟା ହେଇଗଲା? କରେକ୍ଟ ଅପସନ ହେଇଗଲା ତମର ଅପସନ ନମ୍ବର ବି। ବଢିଆ କ୍ୱେଶ୍ଚନ ଥିଲା, ବୁଝା ପାରିଲା ସମସ୍ତଙ୍କୁ? କାହାର କିଛି କନଫ୍ୟୁଜନ ନାହିଁ? ଏଠି ତମର ଆଜିର ଟାଇପ୍ସ ଅଫ ନମ୍ବର ସିଷ୍ଟମ ଯେତିକି ଥିଲା ସବୁ ଇନ ଡିଟେଲ୍ସ କମ୍ପ୍ଲିଟ ଡିସ୍କସନ ହେଇଗଲା। ଯୋଉମାନେ ବି ଫର୍ଷ୍ଟ ଭିଡିଓ ଦେଖିନ, ମଷ୍ଟ ଯାଇକି ଫର୍ଷ୍ଟ ଭିଡିଓ ଦେଖି କମ୍ପ୍ଲିଟ କରିବ, ଦେନ୍ ଯାଇକି ଟାଇପ୍ସ ଅଫ ନମ୍ବର୍ସ ପଢିବ। ବୁଝା ପଡିଲା? ତ ୟାର ମୁଁ ତମକୁ ଟୋଟାଲ ପିଡିଏଫ ଟା ଆମ ଟେଲିଗ୍ରାମ ଗ୍ରୁପରେ ତମେମାନେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନରେ ପିନ୍ କରିଦେଇଛି। ଆଶା କରୁଛି ତମମାନଙ୍କୁ ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ଯେତେ ସବୁ ତମ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ସହିତ ସେୟାର ମଧ୍ୟ କରିବ ଆଉ ଲାଇକ୍ ଟେ ମଧ୍ୟ କରିକି ଯିବ। Thanks for watching the video.